ଆଜି ଆମେ ଏଆଇଡିଏସ୍ଓ ଛାତ୍ର ସଂଗଠନ ପକ୍ଷରୁ ସାରା ଓଡ଼ିଶା ପ୍ରତିବାଦ ଦିବସର ଡାକରା ଦିଆଯାଇଛି। ତାର ମୂଳ କାରଣ ହେଉଛି, ଆପଣ ସମସ୍ତେ ଜାଣିଛନ୍ତି, ରୁଚିକା ମହାନ୍ତି ବିଜେପି କଲେଜର ଛାତ୍ରୀ ଯେଉଁ ଆତ୍ମହତ୍ୟା ଘଟଣା, ସେଥିରେ ଯେଉଁମାନେ ସମ୍ପୃକ୍ତ, ଆମେ ଦାବି କରୁଛୁ ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏମାନେ ଯେଉଁ ଦୋଷୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଏବଂ ଏ ଯେଉଁ ରାଗିଂ ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ଘଟୁଛି, ତାର ମୂଳ କାରଣ ହେଉଛି ଶିକ୍ଷା ଅନୁଷ୍ଠାନରେ ଯେଉଁଭଳି ଭାବରେ ଶୈକ୍ଷିକ ବାତାବରଣ ଏବଂ ସାଂସ୍କୃତିକ ବାତାବରଣ ହେବାର ଆବଶ୍ୟକତା ଥିଲା, ସେହି ବାତାବରଣକୁ ସମ୍ପୂର୍ଣ୍ଣ ଭାବରେ ଏଇଟା ଜାଣି ବୁଝି ଏହି ଶୈକ୍ଷିକ ବାତାବରଣକୁ ନଷ୍ଟ କରିବା ପାଇଁ କର୍ତ୍ତୃପକ୍ଷ ପଦକ୍ଷେପ ନେଉଛି। ସେଥିପାଇଁ ଆମେ ଦାବି କରୁଛୁ ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ସାଂସ୍କୃତିକ ଏବଂ ଶୈକ୍ଷିକ ବାତାବରଣ ତିଆରି କରାଯାଉ ଏବଂ ସେଥିପାଇଁ ବିଭିନ୍ନ ମହାମନୀଷୀମାନେ, ବୈଜ୍ଞାନିକମାନଙ୍କର, ବିଭିନ୍ନ ସାହିତ୍ୟିକମାନଙ୍କର ଜୀବନୀ ଚର୍ଚ୍ଚା ଆଲୋଚନା କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଆଜି ଯେଉଁ ଉଦାସୀନତା ଦେଖାଯାଉଛି, ଯାହାଫଳରେ ସେମାନେ ଆଜି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି, ସେଟା ଦୂର ହୋଇପାରିବ। ଏବଂ ଏଇଭଳି ଘଟଣା ଯଦି ବାରମ୍ବାର ଘଟେ, ସାରା ଓଡ଼ିଶାରେ ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଏକଜୁଟ ହେଇ ଆନ୍ଦୋଳନ ସଂଗଠିତ କରିବେ। ଏଇଭଳି ଘଟଣା ବିଭିନ୍ନ ସମୟରେ ଘଟୁଛି, ଖାଲି ଏଇ ଦୁଇଟା ନୁହେଁ, ଆମେ ବିଭିନ୍ନ ସମୟରେ ନ୍ୟୁଜ୍ରେ ବି ପଢ଼ୁଛୁ ଏଇଭଳି ଘଟଣା ଘଟୁଛି। ସରକାର ବି ଏଇଟା ଚାହୁଁଛି, ଯେଉଁଭଳି ଭାବରେ ଶିକ୍ଷା ଅନୁଷ୍ଠାନରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ତାର ମୂଳ କାରଣ ଫଳରେ ଆଜି ଏଇଭଳି ଆତ୍ମହତ୍ୟା ଘଟଣା ଘଟୁଛି କିମ୍ବା ନିଖୋଜ, ଏବଂ ସରକାର ଯେଉଁଭଳି ପଦକ୍ଷେପ ନେବା ଦରକାର ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ଏବଂ ଯେଉଁ ଛାତ୍ରୀ ନିଖୋଜ ବି ହେଇଛି ତାକୁ ଖୋଜି ବାହାର କରିବା ପାଇଁ, ସେ ପଦକ୍ଷେପ ସରକାର ନେଉନି। କାହିଁକି ସରକାର ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ବି ତାର ଯେଉଁ ମୂଳ କାରଣ, ଯେଉଁ ଶୈକ୍ଷିକ ବାତାବରଣ ନଷ୍ଟ ହେବା ଫଳରେ ଆଜି ଏଇଭଳି ଘଟଣା ଘଟୁଛି, ସରକାର ବି ଚାହୁଁନି ସେଇ ବାତାବରଣ ତିଆରି କରିବା ପାଇଁ। ସେଥିପାଇଁ ସରକାର ଜାଣି ବୁଝି ବି ଏଇ କାମ କରିବାକୁ ଚାହୁଁନି।